ଆହୁରି ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଏହି ଲଢୁଆ ବିମାନ। ଆଉ 2035 ମସିହା ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି। 2024ରେ ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲା ସିସିଏସ୍। ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି କି ସ୍ୱଦେଶୀ ଜ୍ଞାନକୌଶଳରେ ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି ଭାରତୀୟ ସେନା ଏବଂ ଭାରତ ସରକାର ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ଯେମିତି ଦେଖିଲେ ପୃଥ୍ୱୀ ମିଜାଇଲର ପରାକ୍ରମ ଏବଂ ତାର ପ୍ରଭାବ, ତାର କ୍ଷମତା, ତାହା ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ତେଣୁ ଆଗାମୀ ସମୟରେ ଅନେକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅନେକ ପ୍ରତିରକ୍ଷା କ୍ଷେତ୍ରର ଅସ୍ତ୍ରଶସ୍ତ୍ର ଭାରତ ନିର୍ମାଣ କରିବା ପାଇଁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ପ୍ରତିରକ୍ଷା କ୍ଷେତ୍ର ଆହୁରି ସଶକ୍ତ ହେବା ପାଇଁ ଯାଉଛି। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଏହି ଲଢୁଆ ବିମାନ। 2035 ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି। 2024ରେ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା ସିସିଏସ୍ ଏବଂ ତାପରେ ପରେ ଡିଆରଡିଓ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଡିଆରଡିଓ ଲକ୍ଷ୍ୟ ରଖିଛି 2035 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ, ଅର୍ଥାତ୍ ଡେଲିଭରି ଦିଆଯିବ ଏବଂ ଭାରତୀୟ ସେନା ବା ବାୟୁସେନା ଏହାକୁ ବ୍ୟବହାର କରିବ। ତେଣୁ ଶତ୍ରୁପକ୍ଷଙ୍କୁ ଆଉ ଏକ ବଡ଼ ଚେତାବନୀ କି ଭାରତ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରୁଛି ଏଭଳି ଏକ ଏୟାରକ୍ରାଫ୍ଟ, ଯାହାର କ୍ଷମତା ଯଥେଷ୍ଟ ଅଧିକ ଏବଂ ଯାହାର ଶକ୍ତି ମଧ୍ୟ ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଯଥେଷ୍ଟ। ସେଥିପାଇଁ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ଶକ୍ତିଶାଳୀ ହେବ ବୋଲି ଆମେ ଅନୁମାନ କରୁଛେ, କାରଣ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆଉ ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଏହି ଲଢୁଆ ବିମାନ। 2035 ମସିହା ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି, ଅର୍ଥାତ୍ ଏଇ କିଛି 10 ବର୍ଷ ଭିତରେ ବା ଏଇ ଗୋଟିଏ ଦଶନ୍ଧି ଭିତରେ ଏଭଳି ବିମାନ ନିର୍ମାଣ କରିବ ଡିଆରଡିଓ ଏବଂ 2035 ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଭାରତୀୟ ବାୟୁସେନା ଏହାକୁ ବ୍ୟବହାର କରିବ। 2024 ମସିହାରେ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା ସିସିଏସ୍ ଏବଂ ତା ପରଠାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଡିଆରଡିଓ ଏହି କାର୍ଯ୍ୟକୁ ହାତକୁ ନେବ, କାରଣ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ସାରିଛି।
ଭାରତରେ ତିଆରି ହେବ ପଞ୍ଚମ ପିଢ଼ିର ଯୁଦ୍ଧ ଜାହାଜ। ଆଉ ଏ ପଞ୍ଚମ ପିଢ଼ିର ଯୁଦ୍ଧ ଜାହାଜ ସ୍ୱଦେଶୀ ଜ୍ଞାନକୌଶଳରେ ଆଉ ଭାରତରେ ହିଁ ତିଆରି ହେବ। ଆଉ ଏ ନେଇକି ଆଜି ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏମକା, ଯାହାକି ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ, ୟାକୁ ଆଜି ମଞ୍ଜୁରୀ ମିଳିଛି। ତେବେ ଇଏ ବର୍ତ୍ତମାନ ଭାରତକୁ ମିଳିଲେ, ଭାରତ ନିଜେ ତିଆରି କଲେ କ'ଣ ଅଧିକା ଫାଇଦା ମିଳିବ, କ'ଣ ଲାଭ ହେବ ଏବଂ ଆଉ ବର୍ତ୍ତମାନ ସମୟରେ ଏ ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ କେତେ ଇମ୍ପୋର୍ଟାଣ୍ଟ, ତାକୁ ବର୍ତ୍ତମାନ ଆଲୋଚନା କରିବା। ଇଏ ହେଉଛି ସେ ଏମକାର ଫଟୋ, ଯାହାକି ବାଙ୍ଗାଲୋର ଏୟାର ଶୋରେ ୟାକୁ ପ୍ରଥମ ଥର ପାଇଁ ସାମ୍ନାକୁ ଅଣାଯାଇଥିଲା ଯେ ଏଇଭଳିଆ ହିଁ ତିଆରି କରାଯିବ ଏମକା, ଯାହାକି ଫିଫ୍ଥ ଜେନେରେସନର ହେବ। ଇଏ ଆଉ ଗୋଟେ ଫଟୋ ମଧ୍ୟ ସେ ରହିଛି ଏମକାର। ଆଉ ବର୍ତ୍ତମାନ ଏଇ ଯୋଉ ଏମକାକୁ ନେଇକି ଯୋଉ ସ୍ପେକୁଲେସନ ଅନେକ ବର୍ଷ ହେଲାଣି ଚାଲିଥିଲା ଯେ ଭାରତ ପାଖରେ ନାହିଁ, ଭାରତ ପାଖରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ନାହିଁ, ଯେତେବେଳେ କି ଚୀନ ସିକ୍ସ ଜେନେରେସନର ତିଆରି କଲାଣି, ଆମେରିକା ପାଖରେ ଫିଫ୍ଥ ଜେନେରେସନର ଅଛି, କିନ୍ତୁ ଭାରତ ଏବେ ବି 3.5, 4, 4.5 ଜେନେରେସନର ଏୟାରକ୍ରାଫ୍ଟକୁ ୟୁଜ୍ କରୁଛି। ସେତେବେଳେ ବର୍ତ୍ତମାନ ଖବର ଆସୁଛି ଯେ ଭାରତ ବି ଏବେ ଆତ୍ମନିର୍ଭର ହେଇଯିବ ପଞ୍ଚମ ପିଢ଼ିର ଯୁଦ୍ଧ ଜାହାଜ ନିଜ ବାୟୁସେନାରେ ସାମିଲ କରିବା ପାଇଁ। ତେବେ ୟାର ସ୍ପେସିଫିକେସନ ଜାଣିବା ଯେ ୟାର କ୍ଷମତା କ'ଣ। ପ୍ରଥମେ ୟାର ଲମ୍ବା ଯେମିତି ଦେଖୁଛନ୍ତି ଯେ 17.6 ମିଟର ରହିଛି। ୟାର ୱିଙ୍ଗ ସ୍ପାନ୍ ଅଛି 11.13 ମିଟର। ୱିଙ୍ଗ ସ୍ପାନ୍ର ଅର୍ଥ ହେଉଛି ଏପଟୁ ଏପଟର ଯେଉଁ ୱିଙ୍ଗ ରହିଛି, ଏ ୱିଙ୍ଗ ସ୍ପାନ୍ ହେଉଛି 11.13 ମିଟର ରହିବ। ସ୍ପିଡ୍ ୟାର ଅଛି 2600 କିଲୋମିଟର, ଅର୍ଥାତ୍ 2.5 ମ୍ୟାକ୍ ଯାଏଁ ଯାଇପାରିବ। ୟାର ସବୁ ଆଉ ଗୋଟେ ବିଶେଷତ୍ୱ ହେଉଛି ଇଏ ସୁପରସୋନିକ୍ ସ୍ପିଡ୍ରେ ମଧ୍ୟ ଇଏ ଉଡ଼ିପାରିବ। ଆଉ କ'ଣ ଅଛି ନା ପେଲୋଡ୍ କ୍ଷମତା ଅଛି 6500 କେଜି, ଅର୍ଥାତ୍ ଏତିକିର ପେଲୋଡ୍ ସେ ଏକା ସାଙ୍ଗରେ ନେଇକି ଯାଇପାରିବ। ପରବର୍ତ୍ତୀ ସମୟରେ ଏହାର ସର୍ବାଧିକ ଟେକ୍ ଅଫ୍ କରିବାର କ୍ଷମତା ଅଛି 25,000 କିଲୋ। ତେଣୁ ଏଇ ଯୋଉ ସ୍ପେସିଫିକେସନ ବର୍ତ୍ତମାନ ରଖାଯାଇଛି ଯେ କ'ଣ ପଞ୍ଚମ ପିଢ଼ିରେ ନୂଆ ଆସିବ, ତା ଦେହରେ ଆଉ ଗୋଟେ ବଡ଼ ଜିନିଷ ମଧ୍ୟ ସାମିଲ କରାଯାଇଛି ଯେ ସେ ଜିନିଷ ହେଉଛି ଇଏ ଯୋଉ ଫଟୋ ଆପଣ ସ୍କ୍ରିନରେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରାଫେଲ ଯୁଦ୍ଧ ବିମାନର ଚିତ୍ର। ଇଏ ରାଫେଲ ଯୁଦ୍ଧ ବିମାନ ଯେତେବେଳେ ଆମେ କୌଣସି ମିସାଇଲ ବା ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇକି ଯାଇଥାନ୍ତି, ଏଇଭଳିଆ ତାକୁ ବାହାରେ ତାକୁ ଲଗାଯାଇଥାଏ। ଏଇ ଯେମିତି ଦେଖୁଛନ୍ତି, ୟାକୁ ଏମିତି ବାହାରେ ସବୁ ୟୁଜ୍ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଫିଫ୍ଥ ଜେନେରେସନର ଆସିବ, ଇଏ ଇନବିଲ୍ଡ ଥିବ, ଅର୍ଥାତ୍ ଏମିତି ବାହାରେ ଦେଖାଯିବ ନାହିଁ, ତା ବଡି ଭିତରେ ହିଁ ୟାକୁ ଫିଟ୍ କରାଯିବ। ଅର୍ଥାତ୍ ତାର ଯେଉଁ ଇଞ୍ଜିନ୍ ତଳ ରହିଛି ସେଇ ଜାଗାରେ, ଅର୍ଥାତ୍ ଏଇ ଭିତରିଆ ହିଁ ତାକୁ ଫିଟ୍ କରିଦିଆଯିବ। ଆଉ ୟାକୁ କାହିଁକି ୟା ଦ୍ୱାରା କଲେ କ'ଣ ଲାଭ ହେବ ନା, ଇଏ ରାଡାରକୁ ବହୁତ ଭଲସେ ଚକମା ଦେଇପାରିବ, କାହାରି ରାଡାରରେ ଧରା ପଡ଼ିବ ନାହିଁ। ଆଉ ଫିଫ୍ଥ ଜେନେରେସନ୍ ଏଇଥିପାଇଁ ଆବଶ୍ୟକ, କାହିଁକିନା ମଡର୍ଣ୍ଣ ୱାରଫେୟାର ଯେଉଁ ହେଉଛି, କାରଣ ଆଗାମୀ ଦିନରେ ଯେତେ ସମୟ ବଢ଼ି ବଢ଼ିକା ଯାଉଛି, ଟେକ୍ନୋଲୋଜି ସେତେ ଆଡ଼ଭାନ୍ସ ହେଉଛି, ଯୁଦ୍ଧ ମଧ୍ୟ ସେତେ ମଡର୍ଣ୍ଣ ୱେରେ ଲଢ଼ାଯାଉଛି। ତେଣୁ ମଡର୍ଣ୍ଣ ୱେରେ ଯୁଦ୍ଧ ଜିତିବା ପାଇଁ ହେଲେ ଆମର ଅସ୍ତ୍ରଶସ୍ତ୍ର ମଧ୍ୟ ଆଡ଼ଭାନ୍ସ ହେବା ଆବଶ୍ୟକତା ଅଛି। କୁହାଯାଉଛି ଯେ ୟା ଦେହରେ ଆହୁରି ଆଡ଼ଭାନ୍ସ ଫିଚର୍ସ ଗୁଡ଼ିକୁ ମଧ୍ୟ ଆଡ୍ କରାଯିବ, କାରଣ 2035 ବେଳକୁ ସମୟ ବଦଳିଥିବ, ଟେକ୍ନୋଲୋଜି ମଧ୍ୟ ଆହୁରି ବିକାଶ ହେଇଯାଇଥିବ। ସେଥିପାଇଁ 2035 ବେଳକୁ ମଧ୍ୟ ୟାକୁ ଆହୁରି ବିକାଶ କରିକି ସାମ୍ନାକୁ ଅଣାଯିବ। ତେବେ ବର୍ତ୍ତମାନ ପାଇଁ ୟାକୁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି, ତିଆରି ଆରମ୍ଭ ହୋଇଯିବ। ଆତ୍ମନିର୍ଭର କ୍ଷେତ୍ରରେ ଭାରତ ଆଉ ଏକ ପାଦ ଆଗକୁ ବଢ଼ିଛି।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନକୁ ଚକମା ଦେଇଥିଲା ସେନାର ରେଡ୍ ଟିମ୍। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍। ଆତଙ୍କୀ ଶିବିର ଉପରେ ଆକ୍ରମଣ ପୂର୍ବରୁ ଭାରତୀୟ ସେନା କରିଥିଲା ବଡ଼ ରିହର୍ସେଲ। 5 ଜଣ ବଛା ବଛା ଅଫିସରଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ୱିନ୍ସୋରେ ludo.
ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର୍ କହୁଥିଲୁ, ମେ 6 ପରେ ଆଉ ପ୍ରକ୍ସି ୱାର୍ କହିବାର ଭୁଲ କରିବା ନାହିଁ। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଉଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର୍ ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ କୋଟିଆକୁ ନେଇ ଚାଲିଛି ହାଉସ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 3 ତାରିଖ ଦିନ ବସିବ ରାଜ୍ୟସ୍ତରୀୟ ବୈଠକ। ତେବେ ତା ପୂର୍ବରୁ ଆଜି ଚାଲିଛି ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଗସ୍ତରେ ଆସି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କାରଣ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ର ଅନେକ ଜାଗାକୁ ବା ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରି ଆସୁଛି, ଯାହାକୁ ନେଇ ସର୍ବଦା ବିବାଦ ଲାଗି ରହିଛି ଏବଂ ଏହାକୁ ନେଇ ହାଉସ୍ କମିଟି।